ତେବେ ଚପଲ ଫିଙ୍ଗା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ କହିଛନ୍ତି, ସମ୍ପୃକ୍ତ ଯୁବକ ମାନସିକ ବିକୃତ ବୋଲି ଜଣାପଡ଼ିଛି। ପୂର୍ବରୁ ଥରେ ସେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲା। ପୋଲିସ ଏସବୁ ଜାଣିଥିଲା ଏବଂ ତାକୁ ଗିରଫ କରି ରଖିବା କଥା, କିନ୍ତୁ ପୋଲିସ ଏବେ ଚାଲ କରୁଛି ବୋଲି ଜୁଏଲ ଓରାମ କହିଛନ୍ତି। ଜନମତ ବିଭ୍ରାନ୍ତ କରିବାକୁ ଏହା ଆଉ ଏକ ଚାଲ। ଏହି ଘୃଣ୍ୟ କାମରେ ବିଜେଡି ସଫଳ ହେବ ନାହିଁ ବୋଲି ଜୁଏଲ କହିଛନ୍ତି।
ସେ ଆଗରୁ ବି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ କଳା ପତାକା ଅଲରେଡ଼ି ଦେଖେଇ ସାରିଛି। ତ ଏଇଟା ପୁଲିସ ପାଖରେ ଖବର ଥିଲା ଏବଂ ପୁଲିସ ତାକୁ ଆଗରୁ ରଖିବା କଥା ଅଲଗା ଜାଗାରେ ତାକୁ ଆରେଷ୍ଟ କରିକିରି। ବର୍ତ୍ତମାନ ପୁଲିସ ଗୋଟେ ଚାଲ ଚାଲୁ କରୁଛି ବୋଲିକିରି ମୋତେ ଲାଗୁଛି। ସେଟା ହେଉଛି ଯେ ପୁଲିସର କିଛି ଅଫିସର କହିଛନ୍ତି ଯେ ତାର ପକେଟରୁ ବିଜେପିର ପତାକା ବାହାରିଛି ବୋଲିକିରି, କିନ୍ତୁ ସେ ନିଜେ ଲୋକଟି କହୁଛି ଯେ ମୁଁ କୌଣସି ପଲିଟିକାଲ ପାର୍ଟିର ନାହିଁ। ତ ସେଥିପାଇଁ ଇଏ ଯେଉଁ ଜନମତକୁ ବିଭ୍ରାନ୍ତ କରିବା ଇଏ ଆଉ ଗୋଟେ ଚାଲ, ଆଉ ଏଥିରେ ବିଜୁ ଜନତା ଦଳ ବାଲା ଇଏ ଘୃଣ୍ୟ କାମ ଯେଉଁ କରୁଛନ୍ତି ଏଥିରେ ସଫଳ ହେବେ ନାହିଁ।